ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେ। ଆମେ ଆଶା କରୁଛେଁ ଆପଣମାନେ ବି ଭଲସେ ଥିବେ, ଖୁସିନେ ଥିବେ। ଆଉ ଆଜକା ହଉଛେ ଅଗଷ୍ଟ 15। ହାପି ଇଣ୍ଡିପେଣ୍ଡେନ୍ସ ଡେ ସମସ୍ତଙ୍କୁ। ଆଉ ଇଣ୍ଡିପେଣ୍ଡେନ୍ସ ଡେରେ କିନି ମୁଇଁ ପୁରା ଆଜ ସକାଲୁ ଇଣ୍ଡିପେଣ୍ଡେନ୍ସ ଆଏ, ମୁଇଁ ତାମାନେ ପୁରା ସବୁବେଲେ ସ୍ୱାଧୀନ। ତ ଦେଖୁନ୍, ଆଜକା ସକାଲୁ ମୁଇଁ ଦୁକାନେ ମାନେ ଅଗଷ୍ଟ 15 ଲାଗି ସବୁ ଜିନିଷ୍ ବିକ୍ରି କରୁଛେ। ମାନେ ଦୁକାନେ ଆଣିଛୁ ସାମାନ ହେଲେ ଛୁଆମାନେ ତ ଆଇବେ। ଆଉ ଆଜକା କିନି ଅଭିଜ୍ଞାକେ ବି ସକାଲୁ ମୁଇଁ ରେଡ଼ି କଲି, ତାକେ ସ୍କୁଲ ପଠାଲି। ଏଖେନ୍ ତାର୍ ଗାଡ଼ି ଆଇଲା, ସେ ଗଲା। ଆଉ ଏଛେନ୍ ମୁଇଁ ଇଟା ଦେଖୁଥିଲି, ଇନର୍ ବି ଛୁଆମାନେ ସ୍କୁଲକେ ଗଲେନ ଆଉ ଏଛେନ୍କା ରେଲି ହେବା। ହେ ରେଲି ଗୁରାକିନି ସବୁ ମୋର୍ ମନେ ପଡ଼ିଯାଉଛେ ମୋର୍ ପଢ଼ଲା ବେଲର୍ଟା, ଯେନ୍ଟାକି ମତେ ତାମାନେ ମୋର୍ ବାପା କହୁଥିଲେ ଇ ଟାଇମ୍ ଆଉ କେଭେ ନାଇଁ ଆସେ ବୋଲିକିରି। ବୋଲେ ହେଟା ମୋର୍ ମନେ ପଡ଼ିଯାଉଛେ, ସତ୍ କଥା। ଏଛେନ୍ ମୋର୍ ରେଲି ଟିକେ କର୍ବାର୍ ଲାଗି ଇଚ୍ଛା ହେଲେ ବି ଆମେ କରି ନାଇଁ ପାରେ, କାହିଁକି ସେ ଟାଇମ୍ ଆଉ ନାଇଁ ଆସେ ପରେ। ହେନ୍ତା କଥା ଏ। ଆଉ ତାମାନେ ବହୁତ ମନେ ପଡ଼୍ସି ମୋର୍ ଛୁଆ ଦିନଟା, ମୋର୍ ଅଗଷ୍ଟ 15 କେନ୍ତା ହଉଥିଲା, ମୁଇଁ କେନ୍ତା ଗାଉଥିଲି। ହେଲେ ଆମର୍ ଇନ କିନି ରେଲିଥି ରଘୁପତି ରାଘବ ଗାଇକରି ବୁଲସନ୍ ଗାଁ ମାନକେ। ଆଉ ବଡ଼୍ ବଡ଼୍ ଟାଉନ୍ନେ ତାମାନେ ପ୍ୟାରେଡ଼୍ କରସନ୍, ଇନୁ ତ ପ୍ୟାରେଡ଼୍ ନାଇଁ କରାନ୍। ହେଲେ ଯେତେବେଲେ ମୁଇଁ ବାମଡ଼ାନେ ପଢ଼ୁଥିଲି କିନି, ସେନେ ପ୍ୟାରେଡ଼୍ କରାନ୍ ଅଗଷ୍ଟ 15, ଜାନୁଆରୀ 26 ଥି। ମାନେ ଏନ୍ତା ନାଚ୍ମୁ ବି ଆମେ ସେନେ ମକର ଯାତ୍ରା ଫିଲ୍ଡନେ। ଛୁଆ ଛୁଆ ଥିନୁ ହେତ୍କି ବେଲେ। ଆର୍ ସେନେ ପ୍ୟାରେଡ଼୍ କରାନ୍ ଯେନ୍ ସବୁ ସ୍କୁଲର। ଆଜ୍ ସେ ଯେନ୍ ସ୍କୁଲ ଫାର୍ଷ୍ଟ ହେବା ସେମାନକେ ପ୍ରାଇଜ୍ ବି ମିଲେ। ଆଉ ଯେତେବେଲେ ଝରିଆବାହାଲ ଆଇଲୁ, ଆଉ ଝରିଆବାହାଲନେ ଯେତେବେଲେ ପଢ଼୍ଲୁ କିନି, ସେତେବେଲେ ରଘୁପତି ରାଘବ ଗାଇଲୁ। ବେଲେ ମୁଇଁ କେନ୍ତା ଅଗଷ୍ଟ 15ଟା ଇନେ ଅଲଗା ହଉଛେ ଆଉ ସେନେ ଅଲଗା ହଉଛେ ବୋଲି ଭାବେ। ଫେର୍ ସେନୁ ଜାନ୍ଲି ଯେ ହେଟା ବି ତାମାନେ ଅଗଷ୍ଟ 15 ଦିନ କରସନ୍ ଆଉ ଗାଁ ମାନକେ ଏନ୍ତା ରଘୁପତି ଗାଇ ଗାଇ ବୁଲାସନ୍ ବୋଲିକିରି ଫେର୍ ଜାନ୍ଲି। ଠିକ୍ ଅଛି, ଆଜ୍ ସକାଲୁ କିନି ବହୁତ ଭାଷଣ ବାଜି ହେଇଗଲାନ। ଘର ଯାକ ସବୁ କାମ ପଡ଼ିଛେନ, ଝାଡ଼ୁ ଝୁଡ଼ା କିଛି ନୁହେଁ ହୁଏ। ଯାଉ କରିଦେମା, ନାହେଲେ ବିନା ଝାଡ଼ୁ ଦେଶ ଆଜ୍ ସ୍ୱାଧୀନ କେନ୍ତା ହେବା ନାଇଁ ଏ। ଆଉ ଆଜକା କିନି ତାମାନେ ସବକର୍ ଘର୍ ଘରେ କିନି, ଘରେ ଘରେ ତାମାନେ ଝଣ୍ଡା ଗୁଟେ ଗୁଟେ ଉଲା ହେଇଛେ। ଆମର୍ ଗାଁନେ ଯେନ୍ ବାଣ୍ଟିଛନ୍ କାଲିକା ଯେନ୍ କହୁଥିଲି, ବେଲେ ଆମର୍ଟା ଉପରେ ଦେଇ ଦେଇଛୁଁ, ଟିକେ ନାଇଁ ଦିଶବାର୍। ଠିକ୍ ଅଛି, ଆଉ ନାଇଁ କହେ ବେଶୀ, ଯାଉଛେ ଏଛେନ୍ ଝାଡ଼ୁ କରମି।
ଏଟାକେ ରଖିଦେଲା ଫେର୍।
ବେଲେ ଦେଖିଲେ ତ ଆମର୍ ଗାଁନେ ତାମାନେ ଛୁଆମାନଙ୍କର୍ ର୍ୟାଲି କେନ୍ତା ହଉଛେ ଯେ, ସ୍କୁଲ ଛୁଆମାନଙ୍କର୍, ସବୁ ଛୁଆମାନଙ୍କର୍ ତାମାନେ ର୍ୟାଲି ଏକା ସାଙ୍ଗେ କରିଦଉଛନ୍, ଅଙ୍ଗନବାଡ଼ିନୁ ଧରିକରି ହାଇସ୍କୁଲ ଛୁଆମାନଙ୍କର୍ ତକ୍। ଆଉ ଦେଖୁନ୍, ମୁଇଁ କିନି ର୍ୟାଲି ସାରିକରି ମୋର୍ କାମ୍ ଦେଖି, ମାନେ ଦେଖି ସାରିକରି ତାପରେ ମୋର୍ କାମ୍ ଧନ୍ଦା ଥି ମୁଇଁ ଲାଗି ପଡ଼ଲି। ଆଉ ରନ୍ଧାବଢ଼ା କରି ସାରି ସୁରା କରିକିନି ଏଇଟା ମୋର୍ ବେଡ଼୍ଟା ଟିକେ ସେଟିଂ କରିଦଉଛେଁ, ହେନ୍ତା ପଡ଼ିଥିଲାନ। ଆଉ ଛୁଆମାନେ ତାର୍ ତାର୍ ଉପରେ ସେନ୍ତା କରୁଥିସନ୍। ଆଉ ତାର୍ ବାପା ଲେଟ୍ ତକ୍ ଶୁଇଥିଲେ ନ, ବେଲେ ହେଥିର୍ଲାଗି କିନି ମୁଇଁ ସଫା ନାଇଁ କରିଥାଇନ। ବେଲେ ସେ ଉଠଲେ ବେଲ୍କେ ଏଥର ମୋର୍ ଆଉ ଅଲଗା କାମ୍ ରହିଗଲା, ବେଲେ ମୁଇଁ ଇଆଡ଼େ କରି ନାଇଁ ପାରୁଥାଇ। ବେଲେ ତାହାର୍ ପରେ ମୁଇଁ ମୋର୍ ଫୁର୍ସତ୍ ଦେଖିକିରି କିନି ଏଇ ପଲଙ୍କ ପୁଲକିଟା ଝରାଝୁରିଟା କର୍ସି। ବେଲେ ଦେଖୁନ୍, ଇ ପଲଙ୍କ କିନି ଇ ତରା ଆଡ଼େ ଥିଲା, ଯେନ୍ ଆଡ଼େ କୁଲର୍ ଅଛି, ବେଲେ ଇଟାକେ ହେ ଆଡ଼େ କରିଦେନୁ। ଗୁଟେ କୁନାହାନେ ଯଦି ପଲଙ୍କ ରହିଯିବା କିନି, ବେଲେ ତଲ୍ ଆଡ଼ୁ ମଶା ପଲେଇ ଆଏସନ୍। ବେଲେ ଏନ୍ତା ମଝାମଝି ରଖ୍ଲେ କିନି ଦୁହି ଆଡ଼ୁ ବନ୍ଧେଇ ହେବା ବୋଲିକରି ମୁଇଁ ଏନ୍ତା ମଝିତେ ରଖିଦେଇଛେଁ ଆଉ ଡ୍ରେସିଂ ଟେବୁଲ୍କେ ଇଆଡ଼େ ଆଗ୍ କରିଦେଲି। ଆଉ ମଝି ମଝିତେ ଘାଏ ଘାଏ ମତେ ଏନ୍ତା ଘର୍ ଚତରଉଥିଲେ, ସଫା କରୁଥିଲେ, ଆଉ ଇନର୍ ଜିନିଷ୍ ସେନେ ତାମାନେ ଜିନିଷ୍ ମାନେ ଇଆଡ଼େ ସିଆଡ଼େ ଟିକେ କରୁଥିଲେ କିନି ଘର୍ ବି ସଫା ଲାଗ୍ସି ଆଉ ନିଜକେ ବି ଉଶ୍ୱାସ ଲାଗ୍ସି। ବେଲେ ହେଥିର୍ଲାଗି ମୁଇଁ ଏନ୍ତା କରି ରଖିଦେଲି। ଦେଖୁନ୍ ଇଟା।
ଆଉ ସଫା ସୁତରା ଟିକେ କଲେ ଭଲ୍ ଲାଗ୍ସି। ଆଉ ଆଜକା କିନି ମୋର୍ ରନ୍ଧା ବଢ଼ା ଦେଖୁନ୍, ମୁଇଁ ପୁଆଲ୍ ଛତି କିନି ରାନ୍ଧିଛେଁ ବେସାର୍ ଦେଇକିରି, ଆଉ କରଲା ଭାଜିଛେଁ। ଆଉ କିନି କାଲି ଡାଏଲ୍ ଟିକେ ଅଛେ, ତ ସମସ୍ତେ ଖାଇସାଇଲେନ, ଏଇଟା ଖାଲି ମୋର୍ ଲାଗି ଅଛେ। ସମସ୍ତଙ୍କର୍ ଖାନା ପିନା ସରିଗଲାନ। ଆଉ ଏଇଟା ମୁଇଁ ଚାଉଲ୍ ବିରି ଟିକେ ବତୁରେଇ ଦେଇଛେଁ। ଆମର୍ ଇନେ ଯେନ୍ ଅଛେ କିନି ମେସିନ୍, ତାମାନେ ଆମର୍ ଘର୍ ପାଖେ, ସେନୁ ପିସେଇକରି ଆନ୍ମୁ କାଲ୍କା ଇଟଲି କରବାର୍ ଲାଗି ବୋଲିକରି। ଆଉ 2 ଦିନ 4 ଦିନ ଆମର୍ ଘାଏ ଘାଏ ଇଟଲି ହେଇଯାଉଛେ ନ ମଝି ମଝିଥି। ଆଉ ଇଟଲି ନାସ୍ତାକେ କିନି କେହି ନା ପାରେ, ସେ ଯାହା ଜିନିଷ୍ ବି ଆଏ। ଆଉ ଚକେଲଟା କିନି ଗୁଟେ ଗୁଟେ କରି କେତେ କର୍ମି ବଲସି ଆଉ କଧର୍ସି, ହେଥିର୍ଲାଗି ହେନୁ ଆନି ଆଏସି। ଆଉ ତାର୍ ବାପା ଇଟା 4 ଦିନ ହେଇଗଲାନ ଘରେ ରହିଗଲେନ, ଡ୍ୟୁଟି ନାଇଁ ଯିବାର୍ ଆଖି ଲାଗି ବୋଲିକରି। ଆଉ ଏଇଟା ଆଜକା ତାଙ୍କର୍ ଆଁଖ୍ ଟିକେ କ୍ଲିୟର୍ ହେଲାନ, ବାକି କିନି ତାମାନେ ଭଲ୍ କରି ନାଇଁ ଦିଶଲେ କିନି ଡ୍ୟୁଟି ନାଇଁ କହେବେ ବୋଲିକରି ସେ ନାଇଁ ଯିବାର୍। ଆଁଖ୍ ଲାଲ୍ ହେଇଛେ ବୋଲେ ତୋର୍ ଆଁଖ୍ ହେଇଛେ କହିବେ ନା। ଆଉ ଦେଖୁନ୍, ଏଇଟା ରାତିର୍ ଭିଡ଼ିଓ ଏ। ରାତିକା ମୁଇଁ କିନି ଚନା ଡାଏଲ୍ ଆଉ ଆଲୁର ତରକାରୀ ରାନ୍ଧୁଛେଁ। ଆଉ ଇ ରାତିର୍ ବେଲା କିନି ପନିପରିବା ରାନ୍ଧବାର୍ କେ ଭଲ୍ ନାଇଁ ଲାଗେ, ଏନ୍ତା ଜିନିଷ୍ ମାନେ ଭଲ୍ ଲାଗ୍ସି। ଚନା ଡାଏଲ୍ ଆଲୁ ହେଲା କି ତଡ଼କା ହେଲା କି ଏନ୍ତା ରୁଟି ସାଙ୍ଗେ କହୁଛେଁ, କି ଏନ୍ତା ଭଲ୍ ବାର୍ ଦିନ ଦେଖିକରି ଅଣ୍ଡା ଭୁଜିଆ ହେଲା, ଇ ସବୁ। ଲେକିନ୍ ଏଖେନ୍ ତ ଶ୍ରାବଣ ମାସ୍ ଏ ବୋଲେ ଆମେ ନାଇଁ ଖାଇବାର୍ ଯେ ତାର୍ ବାପା ଇ ବର୍ଷ ନାଇଁ ମାନବାର୍, 2-3 ବରଷ ମାନଲେ ଆଉ ତାକର୍ଟା ମନ୍ ଏ, ତାକର୍ଟା ଇଚ୍ଛା ଉପରେ କଥାବାର୍ତ୍ତା, ସେ ମାନବେ ତ ମାନବେ, ନାଇଁ ହେଲେ ନି, ହେନ୍ ତାଙ୍କର୍ କିଛି ଜରୁରୀ ନାଇଁନ। ତ ଇ ବର୍ଷ ସେ ଖାଇ ଖୁଆ ଦଉଛନ୍, ଦୁଇଟା ଶ୍ରାବଣ ମୁଇଁ ମାନି ନାଇଁ ପାରେ ବୋଇଲେ। ଆଉ ବେଲେ କିନି ରୁଟିର କଥା କହୁଥିଲି ମୁଇଁ। ଆଉ ରୁଟି ଥି ଏନ୍ତା ତୁନ୍ ଶାଗ୍ ମାନେ ଭଲ୍ ଲାଗ୍ସି, ହେଥିର୍ଲାଗି ପନିପରିବା ଆମର୍ ଘରେ ଅଛେ, ଫିର୍ ଭି ମୁଇଁ ରାତିର୍ ବେଲା ଚନା ଆଲୁ ହେଲା କି ଖାଲି ଆଲୁ ତରକାରୀ ହେଲା କି ଏନ୍ତା ଚନା ଡାଏଲ୍ ଆଲୁର ତରକାରୀ, ଏସବୁ ମୁଇଁ ବନାସି। ଆଉ ରୁଟି ସାଙ୍ଗେ ଭଲ୍ ଲାଗ୍ସି, ତାର୍ ସାଙ୍ଗେ ଆମକୁ ଚାହା ବି ଦରକାର୍, ଚାହାଟା ମୁଇଁ ପଛେକା ବନାମିନ। ଆଉ ଦେଖୁନ୍, ଇଟା ତାର୍ ବାପା ଏଛେନ୍କା ଅଭିଜ୍ଞାକେ ଇଟା ପଢ଼ଉଛନ୍। 4 ଦିନ ଘରେ ରହିଗଲେ ନ ବେଲେ କିନି ତାହାକେ ଘାଏ ଘାଏ ସନ୍ଧ୍ୟା ବେଲେ ପଢ଼ଉଛନ୍ ବେଲେ ମୁଇଁ ଇଆଡ଼େ ଠିକ୍ ରୁଟି ରୁଟା କରୁଛେଁ। ଆଉ ମତେ ଦୁକାନ୍ନେ ସମସ୍ତେ ପଚରାସନ୍ ଯେ ରାନ୍ଧି ସାଇଲନ କାଏଁ ବୋଲିକିରି ବେଲବୁଡ଼ାନୁ ବେଲେ ମୁଇଁ କେବେ ବି ବେଲବୁଡ଼ାନୁ ନାଇଁ ରାନ୍ଧେ। ସବୁଦିନ ରାତିକା 8 ବଜେ ନେକେ, 7:30 8 ବଜେ ନେକେ ଷ୍ଟାର୍ଟ କର୍ସି। ଆର୍ ଦୁକାନ ଦେଖି ଦେଖିକିରି ବେଲବୁଡ଼ାନୁ କେବେ ବି ରାନ୍ଧି ନାଇଁ ହୁଏ, କାଏଁଯେ କି ମୋର୍ ରନ୍ଧା ଘରଟା ରହେଲା ସେ କୁନାନେ ଆଉ ଦୁକାନଟା ରହେଲା ଏଇ କୁନାନେ, ତ ନାଇଁ ହୁଏ। ଆଉ ରୁଟି ରୁଟାଟା ତ ବିଲକୁଲ୍ ନାଇଁ ହୁଏ, ସେ ଜାଗାନେ ନାଇଁ ରହିଲେ ତାମାନେ ନାଇଁ ହୁଏ। ମୁଇଁ ଏକା ସାଙ୍ଗେ ପଛେ ଚାରିଟା କାମ୍ କରବି। ଦେଖୁନ୍, ଯେନ୍ତା କି ରୁଟି ବେଲୁଛେଁ, ରୁଟି ସେକୁଛେଁ ଆଉ ସିଆଡ଼େ ତରକାରୀ ରାନ୍ଧୁଛେଁ, ଏନ୍ତା ପଛେ କର୍ମି। କିନ୍ତୁ ମୁଇଁ ଆଦେ ରାତି ବେଲା ଏନ୍ତା ରୁଟି ରୁଟାଟା କିନି, ରୁଟି ହେଲା, ଚକେଲ୍ ହେଲା, ଏସବୁ କିନି ଯାଇ ଆସିକିରି କରି ନାଇଁ ହୁଏ, ଗୁଟେ ଜାଗାନେ ରହିକରି ଯେନ୍ତା ରାନ୍ଧି ହେସି। ତ ହେଥିର୍ଲାଗି ମୁଇଁ ସବୁଦିନ 7:30 8 ବଜେ ରନ୍ଧା ଷ୍ଟାର୍ଟ କର୍ସି। 7:30 ବେଲେ 7 ବଜେ ତ ଦୁକାନ ବନ୍ଦ କର୍ସି ବେଲେ 7:30 ବଜେ ନାଇଁ କର୍ମି କେଁ। ଆଉ ଅଭିଜ୍ଞା ଟ୍ୟୁସନ୍ନୁ ଆଏସି, ଚାହା ପାନି ପିଇସି, ଫେର୍ ସେ ପଢ଼ି ବସ୍ସି ବେଲେ ମୁଇଁ ଇଆଡ଼େ ରନ୍ଧାବଢ଼ା କରି ବସ୍ସି। ଆଉ ବେଲବୁଡ଼ାର୍ ବେଲା କିନି ଘାଏ ଘାଏ ଛୁଆମାନଙ୍କୁ ନାଇଁ ପଢ଼ାଲେ ବି ନାଇଁ ହୁଏ। ଖାଲି ରାନ୍ଧବି ବାଢ଼ବି ଆଉ ଖାଇବି ବେଲେ ଆମର୍ ଜିନ୍ଦଗି ନୁହେଁ। ଆଉ ଛୁଆମାନଙ୍କୁ ଜନମ୍ କରିଛୁ ମାନେ ଆମର୍ କର୍ତ୍ତବ୍ୟ ହେଲା ତାଙ୍କୁ ପାଠ୍ ଶାଠ୍ ପଢ଼େଇକିରି ମୁନୁଷ୍ କରବାର୍ଟା। ଆଉ ଖାଲି ମୁଇଁ ଟାଇମଲି 8 ବଜିଲେ ଖାଇବି ବୋଲିଦେଲେ କିନି ନାଇଁ ହୁଏ। ଆଉ ମୁଇଁ 8 ବଜେ ତକ୍ ରାନ୍ଧି ନାଇଁ ବି ପାରେ, କାଏଁଯେ କି ମୁଇଁ ଦୁକାନଟେ ଦେଇଛେଁ, ହେଥିର୍ଲାଗି। ତ ଦେଖୁନ୍, ଇଟା ଏଛେନ୍କା ଅଭିଜ୍ଞା ପାଠ୍ ପଢୁଛେ ଆଉ ତାର୍ ବାପା ଇଟା ବତେଇ ବୁତା ଦଉଛନ୍, ବସିକରି ତାକେ ପଢ଼େଇ ପୁଢ଼ା ଦଉଛନ୍। ଆଉ ଠିକ୍ ଅଛେ, ଆଜିର୍ ଭିଡ଼ିଓ ଇନୁ ରଖ୍ମା, ଆମେ ଆଗ୍କେ ଭିଡ଼ିଓ ନାଇଁ କରେନ। ବାଏ, ନମସ୍କାର, ଜୟ ମା ସମଲେଇ। ମୁଇଁ ଫେର୍ ଆସ୍ମି ନୂଆ ଭିଡ଼ିଓ, ନୂଆ ବ୍ଲଗ୍ ନେଇକରି। Good night.